ଆଜିର ଅନୁଚିନ୍ତା: ଯେତେବେଳେ ପାଦ ଥକିଯାଏ, ସେତେବେଳେ ନିଜ ସାହସ ତୁମର ସାହା ହୋଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲାଇ ଦିଅନ୍ତି, ସେତେବେଳେ ଭଗବାନ ହିଁ ତୁମ ସାହା ହୋଇଥାନ୍ତି। ବିଶ୍ୱାସ ଏବଂ ପ୍ରାର୍ଥନା କେବେ ହେଲେ ଦୃଶ୍ୟ ହୁଏ ନାହିଁ, କିନ୍ତୁ ସର୍ବଦା ଅସମ୍ଭବକୁ ସମ୍ଭବ କରିଦିଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର ଅଟେ।